Welcome to another vlog. ଆଉ ଆଜ୍ ହେଉଛି ସୋମବାର। ଆଉ ଆପଣମାନେ ଦେଖୁଥିବେ ନଜାରା, ମୋର ବ୍ୟାକଗ୍ରାଉଣ୍ଡ ଦେଖିକିରି କେନେକେ ପହଞ୍ଚିଗଲେ କହୁଥିବେ। ତ ସମସ୍ତଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲରେ ଆସିକିରି ଯୋଡ଼ି ରହିଛନ୍, ତାଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛି। ଆମେ ସମସ୍ତେ ଭଲ ଅଛୁଁ ବହୁତ। ଆଉ ମିନୁ ଜୁନୁ ସ୍କୁଲ ପଲେଇ ଗଲେ ଆଉ ଆମେ ଇଆଡ଼େ ଖେତ ଆଡ଼େ ଟିକେ ବୁଲବାର୍ ଲାଗି ଆସିଛୁଁ। ଆମର୍ ଗୁଡ଼ା ଆଡ଼େ କହୁଁ ତ, ଏଇଟା ସବୁ ଆମର୍ କେନ୍ଦୁ ଗୁଡ଼ା। ଇଆଡ଼େ ସବୁ ଧାନ ସବୁ ରୁଆ ରୁଇ ଚଲସି। ସବୁ ଖେତ ଆମର୍ ଇଆଡ଼େ ହିଁ ଅଛେ ସମସ୍ତଙ୍କର, ଆମର୍ ପୁରା ବଂଶ ସାରା କହୁଁ ତ। ତ କାଲି ଦେଖଲୁ ପୁରା ନିଆଁ ଲାଗୁଥିଲା, ତ ସେତା ଲାଗି ଚଲ ଟିକେ ବୁଲି ଆସିମା, ଖେତ୍ ସବୁ ଅଛି କି କାଣା କହିକିରି ସବୁଆଡ଼େ ଲାଗି ଯାଇଛେନ। ସେ ପୁରା ତଲା। ଆଜି ବି ପାଗ ବହୁତ ସୁନ୍ଦର ହେଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ହାୱା, ବହୁତ ହାୱା ବହୁଛେ କହୁଁ ତ। ଆଉ ରାତିରୁ ଏକା ହାୱା ବହୁଥିଲା। ଦେଖୁନ୍, ତାର୍ ବାପା ସାଙ୍ଗେ ଆମେ ପଲେଇ ଆସିଛୁଁ, ଟିକେ ବୁଲି ଆସ୍ମୁ କହିକିରି। ଆଉ ଇ ଆମର୍ କେନ୍ଦୁ ପତର୍ ସବୁ ଇ ଏରିଆର ସବୁ ଅଲଗା ଗାଁରୁ ଆସିକିରି ତୁଲି ତୁଲି ନେଇଯାଉଛନ୍ ନ। ଆମେ ତୁଲାମୁ କହୁଥିଲୁ ଯେ ଆଉ ନି ହୁଏନ, ସବୁ ନେଇଯାଇଛନ୍। ଆଉ ସବୁ କଇଲି କଇଲି ମାନେ ଛାଡ଼ି ରଖିଛନ୍। ତ ଇଆଡ଼େ ଏକା ବୁଲି ବୁଲାକିରି ଆମେ ଦେଖି ସାରିଦେଲୁନ। ଆଉ ଏଇଟା ଯେନ୍ ଦେଖୁଛନ୍, ଏ ବଡ଼େ ପାର୍କଟା, ସେଟା ଇନେ ବଡ଼ ବନ୍ଧଟେ ଅଛେ। ଇନେ ମାଛ ଛଡ଼ା ଯିସି ଖାଏବାର୍ ଲାଗି କହୁଁ ତ, ଏନ୍ତା ବିକ୍ରି କରବାର୍ ଲାଗି ନି। ତ ଆମେ ସିଆଡ଼ୁ ବୁଲିକିରି ପଲେଇ ଆସିଲୁନ। ତାର୍ ବାପା ବି ପଲେଇ ଗଲେନ ଆମ୍ ଗଛ୍ ନେକେ। ଝଡ଼ଉଛନ୍, ଦୁଇ ଚାରିଟା ନେମା ଚଟନି ବାଟି କାଜି କହିକିରି। ତ ଆଉ ନି ହେନ, ପତର୍ ତ ସବୁ ତୁଲିକିରି ନେଇଗଲେନ, ତ କାଏଁ କର୍ମା, ଦୁଇ ଚାରିଟା ଝଡ଼େଇକିରି ପଲାମା ଘରକେ। ତ ଚାଲ, ସିଆଡ଼େ ଯାଇକିରି ଲାଗୁଛେ ପହଞ୍ଚିକିରି। ବହୁତ ଆମ୍ ଥିଲା, ସବୁ ଝଡ଼ି ଗଲାନ।
ଇନ ଏକା କିଛି ଟେଙ୍ଗା ବାଡ଼ି ନି ମିଲଲା ବେଲେ ଦୁଇ ଚାରିଟା ଉଢ଼ାଲୁ, ସେଟା ବି ପୁରା ଗିଲାଟା। ତ ଆଉ ଗୁଟେ ଗଛ୍ ନେକେ ଯିବାର ଅଛେ, ଜୁରିଆ ପାଖର ଗଛ୍ ନେକେ। ତ ଚାଲ।
ଆମେ ପଲେଇ ଆସିଲୁ ଆମର୍ ଆମ୍ ଗଛ୍। ଆଜି ମୌସମ ଠିକ୍ ଅଛେ ବୋଲେ ଦୁଇଟା ତୁଲବାର୍ ଅଛେ, ଆଉ ଘରେ ମସ୍ତ ବସି ବସି ଛିଲକା ଛଡ଼େଇ ପକାମୁ ବୋଲି ଭାବୁଥିଲୁ, ଲେକିନ୍ ସେ ଗୁଡ଼ା ଆଡ଼ୁ ଇଆଡ଼େ ଆସ୍ଲା ବେଲେ ଖରା ଆସିଗଲାନ। ଆଜ୍ ମୌସମ ଭଲ୍ ଅଛେ କହୁଥିଲୁ ମସ୍ତି ମାରବାର୍ ଲାଗି, ଆଉ ଭଲ୍ ବି ଲାଗ୍ବା କାମ୍ କରବାର୍ ଲାଗି କହୁଥିଲୁ। ତ ଦେଖୁଁ କେତେ ଖରା ଆସିଗଲାନ। ଆଉ ମୁଇଁ ପାଣି ଟିକେ ନେଇକିରି ପଲେଇ ଆସ୍ବ କହିଲି, ତ ମୁଇଁ ସିଆଡ଼ୁ ରାସ୍ତା ଅଛେ, ମୁଇଁ ଇଆଡ଼ୁ କିରି ପଲେଇ ଆସିଲି। ତାର୍ ବାପା ଏକା ପାଣି ଟିକେ ନେଇକିରି ଆସିଛନ୍। ତ ଇ ଗଛର ଆଜ୍ ଆମ୍ ତୁଲା ହେବା। ଦେଖୁନ୍, ବହୁତ ସାରା ଫଲିଛେ, ଛୋଟ ଛୋଟଟା ଟିକେ ଟିକେ ଟକଲାନ, ତ ଆମେ ନେଇକିରି ପଲେଇ ଯିମୁ କହୁଛୁଁ। ସବୁ ନେଇଯିସନ୍ ନ ଏନ୍ତା, ସେତାର୍ ଲାଗି ଜଲ୍ଦି ଜଲ୍ଦି ତୁଲି ପକାମୁ। ପାଗ୍ ମସ୍ତ ଅଛେ କହୁଥିଲୁ, ଦେଖଲା ବେଲେ ଖରା ଦେଲାନ। ଏଟା ଦେଖୁନ୍, ଦେଖି ବି ନି ହେବାର୍ ଭଲସେ, ଆଁଖ୍ ମାନେ ପୁରା ଏନ୍ତା ହେଇଯାଉଛେ ନ। ତ ଏଇଟା ଆମର୍ ରୋଡ, ବାଗଡିହି ଯିବାର ରାସ୍ତା ପାଖେ ହିଁ ଅଛୁ। ଏଇଟା କାଣା କରୁଛନ୍ କହୁଥିବେ, ତାର୍ ବାପା ଏକା ସିଆଡ଼େ ରପଟା ଅଛେ। ଇଟା ମୋର୍ ଛୁଟିଆ କାଁ କହେସନ୍, ଜୁରିଆ ଟାଇପ୍, ଜୁରିଆ ଏ କହୁଁ ତ। ତ ସିଆଡ଼େ ଦେଖବାର୍ ଲାଗି ଯାଇଛନ୍।
ତ ଇନ ବି ମୁଇଁ ପଚରାଲି, ଚାବି ଦେଖ ହେଲାନ କି ନିହା ବୋଲି କହିଲି ବେଲେ, ଆଉ 2-3 ଦିନ ବାଦ ତୁଲମା ବୋଲିକିରି କହିଲେ। ତ ଏନ୍ତା ଇନ ବି ଆମେ ଘରକେ ପଲାଲୁ, ଆଉ 2 ଦିନ ବାଦ ତୁଲମୁ। ତ ଦେଖୁନ୍ କେତେ ଖରା ହେଲାନ। ତ ନେବାର୍ ନିନ, ଚାଲ ଘରକେ, 2 ଦିନ ବାଦ ତୁଲମା ଆସିକିରି। ତ ଚାଲ ଘରକେ, ଆମ୍ ତ ନେବାର୍ ନିନ, ଆଉ 2 ଦିନ ବାଦ ଆସବାର୍ ଅଛେ, ତ ପାଗ୍ ରାଗ୍ ହେଇଯାଇଥିବା ଭାବିକିରି ଆମେ ପଲାଲୁ। ଇନୁ ବି ଟିକେ ଛୋଟ ଛୋଟ ବି ଅଛେ, ଟଙ୍କେ ବସଲାନ। ଆଉ ଟିକେ ହେଲେ ଭଲ୍ ହେବା କହିଲେ ତାର୍ ବାପା, ଆଉ 2-3 ଦିନ ଛାଡ଼ି ଦଉଁ ଆଉ ନେମା କହିଲେ। ତ ଆମେ ପଲାଲୁ ଘରକେ। ଯାଇକିରି ଆଉ ଥରେ ପାଏନ୍ ନେଇକିରି ଲାଇଟ୍ ବି ଆନିଥିଲେ, ତ ମୁଇଁ ଧରିକିରି ସେଟା ଗାଡ଼ି ତକ ନେବି।
ଆମର ଆମ୍ ତୁଲା ସରିଲା। ପୁରା ଲାଠି ଲୁଠା ନେଇକରି ଆସିଥିଲୁ, ତ ସିଆଡ଼େ ନେଇକରି ପଲାଲେନ। ତ ଚାଲ ଯିମା ଘରକେ। ଆଉ ଆଜି ଆମର କାମ କରି ଲାଗ୍ବା, ତ କେନ୍ତା କରି କରସୁଁ ଆପଣମାନେ ଦେଖିପାରବେ। ବାପା ଏକା ପଲାଲେନ ଆଗା ଗାଡ଼ି। ତ ଚାଲ ଯିମା ଘରକେ। ସକାଲୁ ଏକା ମସ୍ତ ଲାଗୁଥିଲା। ଦେଖ ଦେଖେନ୍ କେତେ ଖରା ଦଉଛେ। ଏଟା ସବୁ ଆମର ମାଲ ଆଏ। ତ ଗାଡ଼ି ସିଆଡ଼େ ଅଛି ଆଉ ମେନ୍ ରୋଡଟା ସେଟା।
ଆଜି ବହୁତ ଖେତ ବୁଲାନ ହେଇଗଲାନ, ମୁଇଁ ତ ଥକି ଗଲିନ।
ରୁ ରୁ।
ଉ, ଏ, ଐ, ଓ, ଔ।
ମମି, କାଁ କରୁଛ?
ଖ,
ନନି ଓଡ଼ିଆ ପଢୁଛେ, ଏଥର ଜାନିଦେଲାନ।
ଙ୍ଗ, ଚ, ଛ, ଜ, ଝ।
ହଁ। ନ୍ୟ।
ଞ, ଟ,
ଝୁନୁ କେତେ ସୁନ୍ଦର ଓଡ଼ିଆ ପଢି ଜାନିଦେଲାନ। ଆଗରୁ ନି ଜାନୁଥିଲା ଗା, ଏଥର ଜାନିଦେଲାନ।
ଟ, ର, ଧ, ନ।
ଗାଇଜ ମାନକେ କହିଦେ ତ ବେଟା, ମୁଇଁ ଜାନଲି ନ କହିକିରି ଓଡ଼ିଆ।
ଗାଇଜ ମାନେ ଭଲସେ ଜାଣସି, ପହଲା ନି ଜାଣିଥିଲେ, ଏଥର ସବୁଟା ଜାଣସି।
ସବୁ ଜାନବୁ ନା? ପୁରା ଷ୍ଟୋରି ସବୁ ଥିବା ହେଲେ ହିଁ ପଢି ଜାଣିଦେବୁ ନା?
ହଁ।
ପୁରା ଡେଲି ଡେଲି ପଢିକିରି ସବୁଟା, କେନ୍ଟା ଅ ଆ, କେନ୍ଟା କ ଖ ଗ ଘ ସବୁ ଜାନିଦେ। ହେଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ କେନ୍ତା କୁଲରକେ ବାହାର କରିଦେଇଛୁଁ। ଏତେ ଗରମ ହେଉଛେ ଯେ ଆଉ ଭିତରେ ରହି ନି ହେବାର୍, ସେତା ଲାଗି ଆମେ କୁଲର ବାହାରେ ତଲେ ମଡ଼େଇ ଦେଇଛୁଁ। ଆଉ ଏନ୍ତା ଆମର୍ ପାଠ ପଢ଼ା ଚଲିଛେ। ଆଉ ଇଆଡ଼େ ଦେଖୁନ୍, ଆମର କାଣା ବନବା କିଏ ଜାନେ। ଏଇଟା ମୁଇଁ ଏନ୍ତା ଇ ଡିଜାଇନ ଥି ଏକା ବନାବାର ଅଛେ, ଭଲ୍ ଲାଗ୍ସି କହେସନ୍। ଏନ୍ତା ପୁରା ସ୍ଲାଇସ୍ କରିକିରି ଲଟପଟ ବନାବାର ଅଛେ।
କ, ଖ, ବ,
ତ ଏଇଟା ଏନ୍ତା କରାହେବା।
ଚ।
ଆଉ ମସଲାରେ ତରକାରୀ ଟାଇପ୍ର ବନା ହେବା।
ଜ, ର, ଲ,
କେନ୍ତା ଟେଷ୍ଟ ଲାଗ୍ବା, କେବେ ନି କରି, ଥରେ ବନେଇକିରି ଖାଇବାର ଅଛେ।
ଥ, ସ,
ତ ଏତ୍କି କରବି କି ନି କରେ କିଏ ଜାନେ, ମୁଇଁ ବାହାର କରିଛେଁ ସେତ୍କି।
ଛ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ।
ତ ଭିଡ଼ିଓଟା ଇନେ ଏଣ୍ଡ ହିଁ କର୍ମା। ଆଉ ଆଜିର ବ୍ଲଗ୍ରେ ହେନ୍ତା କିଛି ସ୍ପେଶିଆଲ ନିନ, ଡେଲି ରୁଟିନରେ ସକାଳୁ ସନ୍ଧ୍ୟା ତକ୍ ଯେନ୍ଟା କରୁଛେ ମୁଇଁ ଆପଣମାନକେ ଦେଖଉଛେ। ଆଉ ଭିଡ଼ିଓ କେନ୍ତା ଲାଗୁଛେ ଜରୁର କମେଣ୍ଟ କରିକିରି ବତାବେ। ଆଉ ଆଜି ଆମର୍ ସେ ଗୁଡ଼ା ଆଡ଼େ ଯାଇଥିଲୁ, ଆପଣମାନେ ମୋର୍ ଭିଡ଼ିଓ ଦେଖିକିରି ଜାନିପାରୁଥିବେ ନ। ସେ ଆଣୁ ଇ ଆମଟା ଅନା ହେଇଥିଲା ଦୁଇ ଚାରିଟା, ତ ଇଟା ଏଖେନ୍ ମୁଇଁ ବନାବି। ତ ଭିଡ଼ିଓକେ ଇନେନ ଏଣ୍ଡ କର୍ମା। ସୋ ଆମର୍ ପାଠ ପଢ଼ା ଜାରି ରହିବାନ। ଆଉ 2 ଦିନ ସ୍କୁଲ ଗଲେ ତ ଛୁଟି ହେଇଯିବାନ। ଆଉ ପହିଲେ ଯେନ୍ତା ପୁରା ଛୁଟି ଥି ଲକଡାଉନ ବାଗି ମସ୍ତ ଫ୍ରି ହେଇଯିବେନ। ତ ସେତା ଲାଗି ସ୍କୁଲ ଯାଉଛନ୍ ବୋଲେ ଟିକେ ପାଠ ପଢ଼ାଟା ଜାରି ରହିଥାଉ, ଏନ୍ତା ନ କହୁଛେ ମୁଇଁ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ସେତା ଲାଗି ଇନେନ ଏଣ୍ଡ କର୍ମା। ତ ଦେଖା ହେମା କାଲି ନେକ୍ସଟ ବ୍ଲଗ୍ରେ। ତ ଯାତେ ଯାତେ ଆମର୍ ପାଠ ପଢ଼ା ବି ହେଇଯାଉଥାଉ। ଏ ଯେନୁ ଗାଇଜ ମାନକେ କହିଦେ, ତୁଇ ଓଡ଼ିଆ ପଢ଼ି ଜାନଲୁ ନ କି ନିହା ଜାନୁ ଯେ।
ଗାଇଜ ମାନେ, ମୁଁ ପହିଲେ ନି ଜାଣୁଥିଲେ, ଏଥର ସବୁଟା ପଢି ଜାଣୁଛେ ଆଉ ନା ମମି?
ହୁଁ।
ସବୁଟା।
ସବୁ ଜାନବୁ, ଇ ସବୁ ବି ମାତ୍ରା ସବୁ ବି ପଢ଼ି ଜାନବୁ ତ?
ହଁ।
ତ ଗାଇଜ ମାନକେ ଗୁଡ। ସୋ ଗାଇଜ, ଭିଡ଼ିଓଟା ଇନେ ନ ଏଣ୍ଡ କର୍ମା। Good night, tata.
Good night, tata.
Friends, କଞ୍ଚା ଆମ୍ର ଚଟପଟା ଆମର୍ ଫୁଲ୍ ତିଆରି ହେଇଗଲା। ଏଥିର୍ ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର ନି କରି, ହେନ୍ତା ନର୍ମାଲି ଯେନ୍ତା ରାନ୍ଧିଥିଲି, ଆଗ ଥର ଯେନ୍ତା ରେସିପି ବନେଇଥିଲି, ସେଇ ଆକାରେ ହେଇଛେ। ଏଥିରେ ବି ଚାଉଲର ପେଷ୍ଟ ୟୁଜ୍ କରିଛେଁ ମୁଇଁ ହାଲକା, ଆଉ ଜିରା ପାଉଡ଼ର। ଭାଜଲାଟା ମୋର୍ ପାଖେ ନି ଥାଇ, ତ ସେତାର୍ ଲାଗି ପାଉଡ଼ରଟା ହିଁ ମୁଇଁ ୟୁଜ୍ କରିଛେଁ, ଆଉ କିଛି ମସଲା। ତ ଦେଖୁନ୍, କେତେ ସୁନ୍ଦର ବନିଛେ। ଆଉ ହଲ୍ଦି ୟୁଜ୍ କରିଛେଁ ଆଉ ମର୍ଚି ଗୁଣ୍ଡା ଦେଲେ ଆଉ ଟିକେ କଲର୍ ଆସିଥିତା, ଆଉ ଗୁଡ଼ ଦେଇଥିଲେ, ଗୁଡ଼ ଦେଲେ ଆଉ ଟିକେ ମସ୍ତ କଲର୍ ଆସିଥିତା। ଲେକିନ୍ ମୁଇଁ ଚିନି 3 ଚାମଚ ୟୁଜ୍ କରିଛେଁ ମୁଇଁ ଏଥିରେ। ଆଉ ଏଇଟା କାଁଜେ ମିଠା ଆମ୍ ଏ, ସେତା ଲାଗି କମ୍ ଚିନି ୟୁଜ୍ କରିଛେଁ ମୁଇଁ। ତ ଦେଖୁନ୍, ବହୁତ ସୁନ୍ଦର ବନିଛେ। ଏଇଟା ମୁଇଁ ଯେନ୍ ଛାଞ୍ଚରେ ଗ୍ରେଟ୍ କରୁଥିଲି, ସେଇ କଞ୍ଚା ଆମ୍ବ ଏ। ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛେ। ତ ଫାଇନାଲି ବନିଗଲା ମୋର୍ କଞ୍ଚା ଆମ୍ବର ଚଟପଟା। ତ ଚାଲ ଖାଏମା। କେନ୍ତା ବନିଛେ, ଆପଣମାନେ ଥରେ ବନେଇକିରି ଟେଷ୍ଟ କରିକିରି ଦେଖିବେ। ମୁଇଁ ଆମ୍ବର ରେସିପି ଆଗରୁ ସେୟାର କରି ସାରିଛେଁ, ସେତା ଲାଗି ମୁଇଁ ଇଥି ରେସିପି ଆପଣମାନଙ୍କର ସାଙ୍ଗେ ସେୟାର ନି କରି। ତ ଦେଖୁନ୍, ବହୁତ ସୁନ୍ଦର ବନିଛେ। ତ ଏଇଟା ପୁରା ଅଟବା ଲାଗି ଦେମା, ପୁରା ମୋଟା ହେବା ଲାଗି। ଆଉ ପୁରା ହେଇଗଲାନ।
ଥ୍ରୀ।
ତ ଚାଲ ବାଢ଼ମା, କେତେ ସୁନ୍ଦର ହେଇଛେ ମୋର୍ ଚଟପଟା। ଟିକେ ଝୋଲ ଝୋଲ ଖାଇବାର ଅଛି। ଏଥିରେ ଲଙ୍କା ପାଉଡ଼ର ୟୁଜ୍ କରିଥିଲେ କଲର୍ଟା ଆଉ ଟିକେ ଆସିଥିତା। ଆଉ ଗୁଡ଼ର କମି ଅଛି, ଚିନି ଦେଇଛେଁ, ସେତା ଲାଗି ଇ କଲର୍ ଆସିଛେ। ଏଇଟା ଛୁଆମାନଙ୍କର ପସନ୍ଦରେ ଏକା ହେଇଛେ।